ରାଜଧାନୀ ଉପକଣ୍ଠରେ ଥମୁନି ଆପାର୍ଟମେଣ୍ଟରୁ ଲୁଟ୍। ଲୁଟେରାମାନେ ବେଧଡ଼କ ଭାବେ ଆପାର୍ଟମେଣ୍ଟରେ ବୁଲୁଛନ୍ତି ଆଉ ଯାଞ୍ଚ କରୁଛନ୍ତି ଫ୍ଲାଟ୍। ଯେଉଁଠି ସେମାନଙ୍କ ପାଇଁ ସୁବିଧା ଏବଂ ସୁଯୋଗ ମିଳୁଛି ସେଇଠି କଳାକନା ବୁଲାଇ ଦେଉଛନ୍ତି। ବାରବାର ଏହି ଖବର ରାଜଧାନୀରୁ ଆସୁଥିବା ବେଳେ ଏବେ ନ୍ୟୁଜ7 ହାତରେ ଲାଗିଛି ଲୁଟେରାଙ୍କ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ। ଦେଖନ୍ତୁ କେମିତି ପୁରା ନିର୍ବିଘ୍ନରେ, କୌଣସି ପ୍ରତିବନ୍ଧକ ନାହିଁ, ବିନା ଦ୍ୱିଧାରେ ଆପାର୍ଟମେଣ୍ଟରେ ଲୁଟେରାମାନେ ବୁଲୁଛନ୍ତି। ଜଣ ଜଣ କରି ଆପାର୍ଟମେଣ୍ଟ ଭିତରେ ଚେକ୍ କରୁଛନ୍ତି ବିଭିନ୍ନ ଫ୍ଲାଟ୍କୁ, ତାପରେ ଯାଇ ସିଡ଼ିରୁ ଓହ୍ଲାଇବାର। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ, ଯାହା ହେଉଛି ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଥିବା ଶ୍ରୀ ଜଗନ୍ନାଥ ୱାରିୟର୍ସ ରେସିଡେନ୍ସ ଆପାର୍ଟମେଣ୍ଟର ଦୃଶ୍ୟ। ଆପାର୍ଟମେଣ୍ଟର B4 ଏବଂ B6 ବ୍ଲକରେ ଲୁଟେରାମାନେ ପଶିଛନ୍ତି ଆଉ ସମସ୍ତଙ୍କ ହାତରେ ରହିଛି ରଡ୍ ଏବଂ ମାରଣାସ୍ତ୍ର, ଯାହା ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କର ଛାତିରେ ଡର ପଶିଯାଇଛି, ଅର୍ଥାତ୍ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଇନଫୋଭାଲି ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପାଟ୍ରୋଲିଂ ହେଉନଥିବା ଅଭିଯୋଗ କରିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ସେମାନେ ବୈଠକ ଡାକିବା ସହିତ ଫାଟକ ଆଗରେ ପ୍ରତିବାଦ କରିଛନ୍ତି। ଶ୍ରୀ ଜଗନ୍ନାଥ ୱାରିୟର୍ସ ଆପାର୍ଟମେଣ୍ଟ ଯେଉଁ ରହିଛି ସେଠି ଏଭଳି ଭାବେ ଉତ୍ପାତ ଲୁଟେରାମାନଙ୍କର, କୌଣସି ପ୍ରକାର ବାଧାବିଘ୍ନ ତାଙ୍କ ପାଇଁ ନାହିଁ। ସିଧାସଳଖ ବିଭିନ୍ନ ଫ୍ଲାଟ୍ରେ ବୁଲୁଛନ୍ତି, ବିଭିନ୍ନ ଅଞ୍ଚଳକୁ ପରଖୁଛନ୍ତି ଏବଂ ଯେଉଁଠି ସୁବିଧା ସୁଯୋଗ ମିଳୁଛି ସେଠି ସେମାନେ କଳାକନା ବୁଲାଉଛନ୍ତି, ମାରଣାସ୍ତ୍ର ଧରିକି ସେମାନେ ବୁଲୁଛନ୍ତି। ସୁନୀଲ ନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁନୀଲ, କ'ଣ ପ୍ରତିକ୍ରିୟା ଆସୁଛି ଆପାର୍ଟମେଣ୍ଟ ବାସିନ୍ଦାମାନଙ୍କର? ଆଜି ତ ବୈଠକ ହେଇଛି, କ'ଣ ନିର୍ଯାସ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଆପାର୍ଟମେଣ୍ଟ ଲୁଟେରା ଏବେ ଉପକଣ୍ଠ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି। ଏକାଧିକ ବାଲିପାଟଣା, ପାହାଳ, ଧଉଳି, ପିପିଲି ଏବଂ ପୁଣି ଇନଫୋଭାଲି ଥାନା ଅଞ୍ଚଳରେ ବର୍ତ୍ତମାନ ସେମାନଙ୍କର ଆକ୍ଟିଭିଟି ଦେଖାଯାଇଛି। ଅନେକ ଜାଗାରେ ଲୁଟପାଟ କରିଛନ୍ତି ଏବଂ ଅନେକ ଜାଗାରେ ଯାଞ୍ଚ କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ସିସିଟିଭି ଆମେ ସ୍କ୍ରିନରେ ଦେଖାଉଛୁ। ତ ଘଟଣା ଆଜିର ଏହା ଯେ ଅଛନ୍ତି ଅନ୍ତେବାସୀ, ଇଏ ଇନଫୋଭାଲି ଥାନା ଜୁଡ଼ିକ୍ସନରେ ଅଛି ଶ୍ରୀ ଜଗନ୍ନାଥ ୱାରିୟର୍ସ ରେସିଡେଣ୍ଟର ଯୋଉ ରେସିଡେଣ୍ଟ ମାନେ ଅଛନ୍ତି, ସେ ଆଜି ଏଠାରେ ଏକ ପ୍ରକାର ଧାରଣାରେ ଠିଆ ହେଇଛନ୍ତି, ଗୋଟେ ପ୍ରକାର ପ୍ରୋଟେଷ୍ଟରେ ଠିଆ ହେଇଛନ୍ତି। କାରଣ ତାଙ୍କର କହିବା ଅନୁଯାୟୀ ଯେ ସୁରକ୍ଷା କିଏ ଦବ? ଲଗାତାର ଆମେ ଆପଣଙ୍କୁ ଦେଖେଇଛୁ କୋଉଭଳି ଭାବରେ ଲୁଟପାଟ। ଆମେ ସବିଶେଷ ତଥ୍ୟ ନେବା। ସାର୍, କଣ ଘଟଣା?
ଘଟଣା ହେଉଛି କି ଆମେ ଗୋଟେ ସମାଜରେ ରହିକି ଯଦି ନିଜକୁ ସୁରକ୍ଷିତ ମନେ ନ କରିବା, ତାହେଲେ ରହିକି ଲାଭଟା କ'ଣ ଅଛି? ଆମେ ସରକାରଙ୍କୁ ତ ଟ୍ୟାକ୍ସ ଦଉଛୁ ନା। ଏଠି ଇନଫୋଭିଲରେ ଅଛନ୍ତି ପୋଲିସ, ଆମେ ପେଟ୍ରୋଲିଂ କରି ଆସୁନାହାନ୍ତି। ଯଦି ଆସୁଛନ୍ତି ବି ସେମାନେ ଟେମ୍ପୋରାରୀ ଜଷ୍ଟ ଏମିତି ଗୋଟେ ଦେଖିବା ପାଇଁ। ଯେଠି ରଡ୍, ଚାକୁ, ଛୁରୀ ଧରିକି ବୁଲୁଛନ୍ତି ରାତିରେ, କିଏ ବି ଗୋଟେ ବାହାରକୁ ଯାଇଥିବ, ଯଦି ଆସିବ ସେମାନେ ଆଟାକ୍ କରିବେ ତ କ'ଣ ହବ? ତ ସାମାଜିକ ସୁରକ୍ଷା ହିଁ ନାହିଁ। ଆମେ ଏଠି ପ୍ରୋଟେଷ୍ଟ କରୁଛୁ କି ଆମକୁ ସୁରକ୍ଷା ଦିଆଯାଉ। ଛୋଟ ଛୁଆ ଅଛନ୍ତି, ନାରୀ, ମଣିଷ ସମସ୍ତେ ରହୁଛନ୍ତି ଏଠି, କିନ୍ତୁ କିଛି ନାହିଁ। ଦେହ ଥରି ଯାଉଛି ଆଜ୍ଞା। ଦେଖିଲା ବେଳକୁ ତାଙ୍କର ଯୋଉ ଫୁଟେଜ ଆପଣ ଦେଖିଥିବେ, ଦେଖିଲା ବେଳକୁ ଆପଣଙ୍କୁ ଡର ଲାଗିବ। ଏଠି କଣ ରହିବ ମଣିଷ? ପୋଲିସର କର୍ତ୍ତବ୍ୟ କଣ? ପ୍ରଶାସନର କର୍ତ୍ତବ୍ୟ କଣ? We need some improvement. We need every time the police should come and take care of the society.
ଆପଣ ଶୁଣୁଥିଲେ କୋଉଭଳି ଭାବରେ ଲୋକଙ୍କ ମନରେ ଇଏ କ୍ଷୋଭ ଅଛି।
That's much.
ସାର୍, ଆମେ ବରିଷ୍ଠ ନାଗରିକ, ସାର୍ କଣ କହିବେ? ଇଏ ଯୋଉଭଳିଆ ଘଟଣା, ଇଏ ଦୁଇ ଦୁଇ ଥର ଘଟଣା ଏ ଅଞ୍ଚଳରେ ହେଲାଣି, ସାର୍ କଣ କହିବେ?
ଏଇ ମାସ ଗତ 6 ତାରିଖ ଦିନ, 6/12/2024 ଦିନ କିଛି ଦୁର୍ବୃତ୍ତ ଏ ଭିତରେ ପ୍ରବେଶ କରି ଏକ ଆପାର୍ଟମେଣ୍ଟ, ଯୋଉଠିକି 504 ୟୁନିଟ୍ ଫ୍ଲାଟ୍ ଅଛି, ଏକ ବିରାଟ ଆପାର୍ଟମେଣ୍ଟ, ଏବଂ ଏଠି ଆମର ସିସିଟିଭିର ବ୍ୟବସ୍ଥା କରାହେଇଛି। ସିସିଟିଭି ସମ୍ପୂର୍ଣ୍ଣ ଭାବରେ ଅପରେସନାଲ, ଯାହାଦ୍ୱାରା କି ତାଙ୍କର ଆମେ ଜାଣିପାରିଲୁ ସେମାନଙ୍କର ଗତିବିଧି। ସେ ଯୋଉ ପରିସ୍ଥିତିରେ ଆସିଥିଲେ, ଆଜି ଏଠି କାହାର ଆମେ ନିରାପଦ ଅନୁଭବ କରୁନୁ, ଅତି ନିଜକୁ ଆମେ ଅସହାୟ ଫିଲ୍ କରୁଛୁ। ତେଣୁ ଏହାର ପ୍ରତିକାର ପ୍ରଶାସନ ନିହାତି ନେବା ଦରକାର ଏବଂ ଏଥିରେ ଏକୁ ସିରିୟସଲି ସେମାନେ ଇଏ କରିବା ଦରକାର। ଏଠି ବହୁତ ବରିଷ୍ଠ ନାଗରିକ ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ସ୍ତ୍ରୀ, ମହିଳା, ପୁରୁଷ ସବୁ ରହୁଛନ୍ତି, ଯେଉଁମାନଙ୍କର ନିରାପଦ ଇଏ ହେଉଛି ଗୋଟେ ସମାଜର ଗୋଟେ କର୍ତ୍ତବ୍ୟ। ଯେଉଁମାନେ ପ୍ରଶାସନ ସ୍ତରରେ ଅଛନ୍ତି, ସେମାନେ ଗଭୀର ଭାବରେ ଚିନ୍ତା କରିବା ଦରକାର ଯେ ଯଦି ଏଭଳି ହୁଏ ତାହେଲେ ଲୋକ ରାତିରେ ଶୋଇବ କେମିତି?
ସାର୍, ଆପଣ କଣ କହୁଛନ୍ତି? କଣ ପେଟ୍ରୋଲିଂ ହଉନି? ପେଟ୍ରୋଲିଂ ବ୍ୟବସ୍ଥା ଟିକେ ୱିକ୍ ଅଛି କି ଆଜ୍ଞା?
ନାଇଁ, ପେଟ୍ରୋଲିଂ ଯୋଉ ହବା କଥା, ଇଏ ଗୋଟେ ବିରାଟ ବଡ କ୍ୟାମ୍ପସ। ଏ କ୍ୟାମ୍ପସରେ ଯଦି ରାଉଣ୍ଡ ଅପ୍ କରିକି ସେମାନେ ଯଦି ନାଇଟ୍ ପେଟ୍ରୋଲିଂ ଯଦି କରନ୍ତେ, ଫ୍ରିକ୍ୱେନ୍ସି ରହନ୍ତା ପେଟ୍ରୋଲିଂର, ଇଏ ରହନ୍ତା, ଯୋଉ ଗତିବିଧି ଯୋଉ ପ୍ରକାରର, ଯେହେତୁ ଏତେ ବଡ ରେଡିୟସ୍, ବଡ କ୍ୟାମ୍ପସଟା, ତେଣୁ ତାକୁ କଭର ଅପ୍ ଯଦି କରନ୍ତେ ତାହେଲେ ମୁଁ ଭାବୁଛି କିଛିଟା ହୁଅନ୍ତା।
ନେତା କିଛି ମହିଳା ଅଛନ୍ତି, ଆମେ ସେମାନେ ମଧ୍ୟ, କାରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଯେତେବେଳେ ସୋସାଇଟିରୁ ଲୋକମାନେ ଘର ବାହାରକୁ ଯାଆନ୍ତି, ହଜବେଣ୍ଡ ମାନେ କାମ କରିବା ପାଇଁ କି, ତ ୱାଇଫ ମାନେ ରୁହନ୍ତି ଏବଂ ମହିଳାମାନେ ବିଶେଷ କରି। କ'ଣ କହିବେ ଆଜ୍ଞା, ଏ ସିସିଟିଭି ଫୁଟେଜ ଥରେ ନୁହେଁ ଦୁଇ ଦୁଇ ଥର ଏଭଳି ଘଟଣା ଘଟିଲାଣି, କ'ଣ ଭାବୁଛନ୍ତି ଆପଣ ଆପାର୍ଟମେଣ୍ଟ ବିଷୟରେ?
ଦେଖନ୍ତୁ, ଆମ ସୋସାଇଟିର ଆକ୍ଚୁଆଲ 504 ଘର, କିନ୍ତୁ ତଥାପି ଆମେ ଅସୁରକ୍ଷିତ ଭାବରେ ଏଠାରେ ରହୁଛୁ। ଆମର ସିସିଟିଭି ଅଛି, ଇଏ ସିକ୍ୟୁରିଟି ଅଛନ୍ତି, ତଥାପି ସେମାନେ ପଛ ଗେଟ୍ ଦେଇ ଭିତରକୁ ଆସିକି ମାନେ ଲୁଟେରା କରିବାକୁ ଆଟେମ୍ପ ନେବାକୁ ଚେଷ୍ଟା କରିଛନ୍ତି। ତଥାପି ଆମେ ପୋଲିସର ସୁରକ୍ଷା ସବୁବେଳେ ପାଇଁ ଚାହୁଁଛୁ। ପୋଲିସ ପେଟ୍ରୋଲିଂ ହଉ, ପୋଲିସ ମାନେ ଆମକୁ କୋଉ ବାଟେ ସୁରକ୍ଷା ଦେଇପାରିବେ, ସେମାନେ ଆମକୁ ଇଏ କରନ୍ତୁ। ଆଶ୍ଚର୍ଯ୍ୟ ନ କଲେ ଆମେ କେମିତି ୟା ଭିତରେ ସୁରକ୍ଷିତ ଭାବରେ ରହିପାରିବୁ?
ତ ମ୍ୟାଡ଼ାମ, ଘଟଣା ଆସୁଛି, ଆପଣ ଚାରିଆଡ଼େ ସିସିଟିଭି, ଯାହା ଆମେ ଦେଖୁଛୁ, ଆପଣ କହୁଛନ୍ତି ମଧ୍ୟ ଚାରିଆଡ଼େ ସିସିଟିଭି ଏବଂ ଦୁଇଟି ଜାଗାରେ ଆପଣ ସିକ୍ୟୁରିଟି ପଏଣ୍ଟ ରଖିଛନ୍ତି। ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି ଉପରେ ତ ପୋଲିସ କିଛି କରିପାରିବ ନା? ଆପଣ ଭାବୁଛନ୍ତି କି ଇଣ୍ଟରନାଲ ସିକ୍ୟୁରିଟି କିଛି ୱିକ୍ ଅଛି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ କିଛି ଅବହେଳା କରୁଛନ୍ତି କି?
ନା, ସିକ୍ୟୁରିଟି ତ ଯାହା କରିବା କଥା କରୁଛନ୍ତି, ତଥାପି ସିକ୍ୟୁରିଟିର ଯିଏ ଏଜେନ୍ସିର ମୁଖ୍ୟ ଅଛନ୍ତି ତାଙ୍କୁ ଆଜି ଆମେ ଡାକିଛୁ, ତାଙ୍କୁ ପଚାରନ୍ତୁ। ଆସନ୍ତୁ ମହାନ୍ତି ବାବୁ, ଆସିକି କୁହନ୍ତୁ ଆପଣଙ୍କ ତରଫରୁ, ଆପଣ କୁହନ୍ତୁ କୋଉ ଟାଇପର ଆପଣ ସିକ୍ୟୁରିଟି ଇଏ କରୁଛନ୍ତି। ଆମର ସିକ୍ୟୁରିଟିର ଏଜେନ୍ସି ଯିଏ ଆସିଛନ୍ତି, ସେ ଆଜି ଆସିଛନ୍ତି।
ସାର୍, କ'ଣ କହିବେ ସାର୍?
ଆସନ୍ତୁ ମହାନ୍ତି ବାବୁ, ଆସନ୍ତୁ ଏଠିକି।
ଆପଣ ନେଇଛନ୍ତି, ଏଜେନ୍ସି ନେଇଛନ୍ତି, ଆପଣଙ୍କର ଗୁରୁ ଦାୟିତ୍ୱ ମଧ୍ୟ, ଯେହେତୁ ଆପଣ ସେଫ୍ଟି ସୁରକ୍ଷା ଗାର୍ଡ ଯୋଗେଇଛନ୍ତି, ତ କ'ଣ କେମିତି ହଉଛି?
ଆଜ୍ଞା
ଲୁଟେରା ମାନେ ପଶୁଛନ୍ତି, ସିସିଟିଭି ଅଛି, କେମିତି ଜାଣିପାରୁନାହାନ୍ତି ଆପଣଙ୍କର କର୍ମଚାରୀ?
ଆଜ୍ଞା ସାର୍, ଦେଖନ୍ତୁ, ଏତେ ବଡ଼ ଏରିଆକୁ ସିକ୍ୟୁରିଟି ଯେତିକି ସୋସାଇଟି ଆମକୁ ଦେଇଛନ୍ତି, ଯେତିକି ସିକ୍ୟୁରିଟି ଆମକୁ ଆଲର୍ଟ କରିଛନ୍ତି, ତ ସେତିକି ସିକ୍ୟୁରିଟିରେ ଏତେ ବଡ଼ ଏରିଆକୁ ସମ୍ଭବ ନୁହେଁ। ତ ସିକ୍ୟୁରିଟି ଯଦି ତାପରେ ପେଟ୍ରୋଲିଂ କରୁଛନ୍ତି, ଗେଟ୍ରେ ତ ନିହାତି 2 ଜଣ ଦରକାର।
ସୁନୀଲ, ଏଇଠି ଗୋଟିଏ କଥା ମୁଁ ଅନ୍ତତଃ ଜାଣିବାକୁ ଚାହିଁବି, ଜଗନ୍ନାଥ ୱାରିୟର୍ସ ଆପାର୍ଟମେଣ୍ଟ ସେଟା ଗୋଟେ କନଫାଇଣ୍ଡ ବା ଗୋଟେ ଚାରିପଟରୁ ଆବଦ୍ଧ ଅଞ୍ଚଳ ନା ମଲ୍ଟିପୁଲ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ରହିଛି, ଯାହାଫଳରେ କି ସବୁଠି ଜଗିବା ସମ୍ଭବପର ହେଇପାରୁନି?
ଦେଖନ୍ତୁ, ଦୁଇଟି ପଏଣ୍ଟ ଆମେ ଦେଖାଉଛୁ ବର୍ତ୍ତମାନ ପଏଣ୍ଟ, ଏ ତ ପ୍ରୋଟେଷ୍ଟ ଏରିଆ ଯୋଉଟା ମେନ୍ ଏଣ୍ଟ୍ରାନ୍ସ ଇଏ ହଉଛି, ଦେଖୁଥିବେ ଏଠି ସବୁ କିଛି ଯାଞ୍ଚ ହଉଛି, ଯିଏ ବି ଆସୁଛନ୍ତି ତାଙ୍କୁ ରଖାଯାଉଛି। ଏଣ୍ଟ୍ରି ପଏଣ୍ଟ ଏଇଟା, ରେଜିଷ୍ଟର ଅଛି, ସିକ୍ୟୁରିଟି ଆପଣ ଦେଖୁଥିବେ, ସୁରକ୍ଷାକର୍ମୀ ଏବେ ମଧ୍ୟ ଅଛନ୍ତି। ଗୋଟିଏ ଗାଡ଼ିରେ ଯାଞ୍ଚ ପ୍ରକ୍ରିୟା ହେଲା, ସେ ଭିତରକୁ ଗଲେ। ତେବେ ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଉ ସେଇଟା ହିଁ ସବୁଠୁ ବଡ଼ ସନ୍ଦେହ କଥା ଆଣୁଛି ଯେ ଏଠି ଯଦି ଏତେ ଷ୍ଟ୍ରିକ୍ଟଲି ଏଣ୍ଟ୍ରି ପଏଣ୍ଟରେ ସିକ୍ୟୁରିଟି ତନଖି କରୁଛନ୍ତି ପ୍ରତ୍ୟେକ ଯିବା ଆସିବା ଲୋକଙ୍କୁ, ଏବଂ ସେପଟେ ମଧ୍ୟ ଯୋଉ ଗୋଟିଏ ପଏଣ୍ଟ ଅଛି ସେଠି ମଧ୍ୟ ସିକ୍ୟୁରିଟି ରହୁଛନ୍ତି, ତେବେ ଆସୁଛନ୍ତି କୋଉ ପଟେ? ଆମେ ଦେଖେଇଛୁ ଆପଣଙ୍କୁ କୋଉ ଭାବରେ ପାଚେରୀ ଡେଇଁକି ଆସୁ।
ତ ଏକ୍ଜାକ୍ଟଲି ସୁନୀଲ, କଥା ହେଉଛି ଯଦି ସିଙ୍ଗଲ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ରହିଛି ତାହେଲେ ସିକ୍ୟୁରିଟି ଲାପ୍ସେସ୍ ହିଁ ରହୁଛି କୁହାଯାଇପାରିବ। ସିକ୍ୟୁରିଟି ଯେଉଁ ପର୍ସନାଲ୍ସ ବା ଯେଉଁମାନେ ସେଠି ଜଗୁଛନ୍ତି ସେମାନଙ୍କର ଜାଣତରେ ଲୋକମାନେ ଯାଉଛନ୍ତି, ଖଣ୍ଡା ତଲବାରି ଧରିକି ତା ଭିତରେ ବୁଲୁଛନ୍ତି।
ନିହାତି ଭାବରେ ତା ମଧ୍ୟ ଗୋଟେ ପ୍ରକାର, କାରଣ କିଛି ଆପାର୍ଟମେଣ୍ଟ ଏମିତି ଅଛି ଯୋଉ କଣ୍ଟିନ୍ୟୁଅସଲି ରିପୋର୍ଟିଂ ହେଲା ଯେ ଏମିତି।
ସେ ସିକ୍ୟୁରିଟି ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ ଟିକେ ପ୍ରଶ୍ନ ରଖନ୍ତୁ ସୁନୀଲ, ଯେ ପ୍ରକୃତରେ ସମ୍ଭବପର କେମିତି ହେଇପାରୁଛି ଯଦି ଗୋଟିଏ ଏକ୍ଜିଟ୍ ଗୋଟିଏ ଏଣ୍ଟ୍ରି ପଏଣ୍ଟ ଅଛି, ତାହେଲେ ସିକ୍ୟୁରିଟି ଗାର୍ଡସ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ଅଜାଣତରେ ଏମାନେ ଭିତରକୁ ପଶୁଛନ୍ତି କେମିତି?
ନା, ଏଠି ଆକ୍ଚୁଆଲି ଆଜ୍ଞା ଦୁଇଟି ଏଣ୍ଟ୍ରି ପଏଣ୍ଟ ଅଛି, ମାନେ ଏଠି ଗୋଟିଏ ଏଣ୍ଟ୍ରି ପଏଣ୍ଟ ଆଉ ଗୋଟିଏ ସବୁବେଳେ ବନ୍ଦ। ସାର୍, ଆମେ କଥା ହବୁ ଆପଣଙ୍କ ସହିତ, ଆଉ ଟିକେ ଚେଷ୍ଟା କରିବୁ।
ଆଜ୍ଞା
ସାର୍, ଇଏ ହଉଛି ଏଣ୍ଟ୍ରି ପଏଣ୍ଟ, ଆଉ ଗୋଟିଏ ଆପଣ ଯେହେତୁ ଚାର୍ଜ ଅଛନ୍ତି, ସେ ଗୋଟିଏ ପଏଣ୍ଟ, ସେଟା କ'ଣ ଏକ୍ଜିଟ୍ ପଏଣ୍ଟ ନା ସେଟା ସେମିତି କେବଳ ଗେଟ୍ ଖୋଲା?
ଆଜ୍ଞା। ନାଇଁ, ଏକ୍ଜିଟ୍ ନାହିଁ, ସେମିତି ଗେଟ୍ଟା ଅଛି, ପ୍ଲସ୍ ପିଲା ଆମର ରାଉଣ୍ଡିଂ ମାରୁଛନ୍ତି, ପେଟ୍ରୋଲିଂ।
ନା, ଯେହେତୁ ସାର୍ ଦୁଇଟି ଏଣ୍ଟ୍ରି ଦୁଇଟି ଗେଟ୍ ଅଛି, ତ ଷ୍ଟେବଲି ଆପଣ ଦୁଇଟି ଜାଗାରେ କନଷ୍ଟାଣ୍ଟ ରଖିବା କଥା।
ଆଜ୍ଞା। ନାଇଁ, ସେ ବ୍ୟାକ୍ ଗେଟ୍ଟା ସଦାବେଳେ ଲକ୍ ହେଇକି ରହୁଛି, ସେଠି ସିକ୍ୟୁରିଟି ଆଲର୍ଟ ନାହିଁ। ଆଲର୍ଟ ସେ ଚାରିପଟ ବିଲ୍ଡିଂଟା କଭର କରୁଛି, ବୁଲୁଛି। ତ ମେନ୍ ଗେଟ୍ରେ 2ଟା ସିକ୍ୟୁରିଟି ଅଛି।
ନାଇଁ, ଆପଣ କହୁଛନ୍ତି ଆପଣ ଇଣ୍ଟରନାଲ ଏରିଆରେ ମଧ୍ୟ ପାଟ୍ରୋଲିଂ କରାଉଛନ୍ତି, ସିକ୍ୟୁରିଟି ମାନେ ବୁଲୁଛନ୍ତି, ତାପରେ ବି ସିସିଟିଭିରେ ଆପଣ ଦେଖୁଥିଲେ କୋଉଭଳି ଭାବରେ ଛାତିଥରା ଦୃଶ୍ୟ, ତାକୁ କଣ କହିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ସିକ୍ୟୁରିଟିର କୋଉଠି ନା କୋଉଠି ଲାକୁନା କିଛି ନା କିଛି ଅଛି, ସେଥିପାଇଁ ଏମିତି ହେଲା କି?
ନାଇଁ, ସେମିତି ମୋତେ କିଛି ଲାଗୁନି। ତ ଦେଖନ୍ତୁ, ବାଉଣ୍ଡ୍ରି ଆପଣ ଦେଖୁଥିବେ, ବାଉଣ୍ଡ୍ରି ବି ବହୁତ ଛୋଟ ଅଛି।
ଆଉ ଏମାନେ ଯୋଉ ଆପଣଙ୍କ ରେସିଡେଣ୍ଟ ସେମାନେ ମିଛ କହୁଛନ୍ତି ଯେ ନାଇଁ ସିକ୍ୟୁରିଟି ର ଯୋଉଭଳି ଭାବରେ ସେମାନେ ଆଜି ଦେଖୁଥିବେ ପ୍ରୋଟେଷ୍ଟ କରିଛନ୍ତି।
ନାଇଁ ସାର୍, ଶୁଣନ୍ତୁ। ସାର୍, ଶୁଣନ୍ତୁ।
ଆଜ୍ଞା।
ସାର୍, ମେନ୍ କଥା ହେଲା, it's a mistake of builder. ଗୋଟେ ଗେଟ୍ ସେ ଅନ୍ୟ ପ୍ରାଇଭେଟ ଲୋକଙ୍କୁ ଦେଇଛନ୍ତି, ଆମକୁ ତ ଜଣେଇ ନାହାନ୍ତି କି ପ୍ରାଇଭେଟ ଲୋକକୁ ଆମର ସୋସାଇଟି ମଝିରେ ଗୋଟେ ରାସ୍ତା ଦେବେ। ଯଦି ରାସ୍ତା ଦେଇଛନ୍ତି, ସେ ଗେଟ୍ର ହାଇଟ୍ ଆପଣ ଦେଖନ୍ତୁ, ହେଲା, ସେ ଗେଟ୍ର ହାଇଟ୍ ଆପଣ ଦେଖନ୍ତୁ, କୌଣସି ଛୋଟ ଛୁଆ ବି ଡେଇଁକି ପଳେଇ ଆସିବ। ଗୋଟେ ବାଉଣ୍ଡ୍ରି ଦେଇଛନ୍ତି, ବାଉଣ୍ଡ୍ରି ଦବାର ଅଛି ତ ବାଉଣ୍ଡ୍ରି ଏତିକି ହାଇଟ୍ରେ ଦେଇଦେବେ।
ତାକୁ ବାଉଣ୍ଡ୍ରି ଆପଣ ଦେଖନ୍ତୁ, ଆପଣ ଜମ୍ପ କରି ଦେଖନ୍ତୁ, ଆରାମସେ ଜମ୍ପ କରିପାରିବେ। କେତେଟା ସିକ୍ୟୁରିଟି ବୁଲିବେ ଏତେ ବଡ଼ ସୋସାଇଟିରେ? ବାଉଣ୍ଡ୍ରିଟା ହାଇଟା ଯେତିକି ଗୋଟେ ଲୋକ ଡେଇଁ।
ଏକ୍ଜାକ୍ଟଲି, ତ କୋଉଠି ନା କୋଉଠି ଲାପସେସ୍ ତ ରହିଛି, ଏକଥା ସ୍ପଷ୍ଟ ହେଉଛି। କମିଶନରେଟ୍ ପୋଲିସ ଯେଉଁ ଗାଇଡଲାଇନ୍ସ ମଝିରେ ଦିଆଯାଇଥିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ର ବାଉଣ୍ଡ୍ରି ୱାଲ୍ ରହିବ, ସିସିଟିଭି ବା ବିଭିନ୍ନ ଜାଗାରେ ଇନଷ୍ଟଲ୍ ରହିବ, ସିକ୍ୟୁରିଟି କେଉଁଭଳି ଭାବେ ମାନେ ଗାର୍ଡ କରିବେ, ଏସବୁ କଥାକୁ ଦିଆଯାଉଥିଲା। ତ ଲାପସେସ୍ ତ ଅଛି କୋଉଠି ନା କୋଉଠି, ତାକୁ ଠିକ୍ରେ ମାନେ ମ୍ୟାଚ୍ କରାଯାଉନି ସ୍ଥିତି, ଯେଉଁ କଥା ଅନ୍ତତଃ ଅନ୍ତେବାସୀଙ୍କ ପ୍ରତିକ୍ରିୟାରୁ ଆସୁଛି। ତେଣୁ ଅନ୍ତତଃ ତାକୁ ଆମେ ସୁନିଶ୍ଚିତ କରିବା। ତାପରେ ପୋଲିସର ଭୂମିକା ମଧ୍ୟ ରହୁଛି, ପୋଲିସ ମଧ୍ୟ ଅନ୍ତେବାସୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।